ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଚେତା ହେଲା ପରେ ଦେଖିଲି ମୋର ଅଧା ଦେହ ପାଣିରେ ବୁଡ଼ି ରହିଛି ଆଉ ଅଧା ମାଟିରେ। ତାପରେ ଭିକ ମାଗି ମାଗି ଗାଁରୁ ଗାଁକୁ ବୁଲୁ ବୁଲୁ ଦିନେ ଆସି ନୀଳାଚଳ କ୍ଷେତ୍ରରେ ପହଞ୍ଚିଗଲି। ସେଦିନ ମୁଁ ଭିକ ମାଗିବାକୁ ଯାଇଛି।
ମା, ଦରଦକାରୀ ମା, ଭିକ ମୁଠିଏ ମିଳୁ ମା।
ନାଇଁ ନାଇଁ, ଯା।
2 ଦିନ ହେଲା କିଛି ଖାଇନି, ଭୋକରେ ପେଟ ଜଳୁଛି।
ନାଇଁ ନାଇଁ, ଯା।
ମା, ଦରଦକାରୀ ମା, ଭିକ ମୁଠା ମିଳୁ ମା।
ହଁ, ଦଉଛି ଦଉଛି।
ମା, ଗଣ୍ଡେ ଖାଇବାକୁ ଦିଅ ମା, ଭୋକରେ ମୋ ପେଟ ଜଳୁଛି। କଣ ହେଲା ମା, କିଛି କହୁନ କାହିଁକି ମା? ମାଲୋ।
ତୋ ଘର କୋଉଠି ଲୋ ଝିଅ?
ଏଠୁ ବହୁତ ଦୂର ମା। ଲୋକେ କହନ୍ତି ଏଠୁ 20 କୋଶ ହବ, କେନ୍ଦୁଲି ବୋଲି ଗାଁ।
ତୁ ଏତେ ଦୂରରୁ ଆସି ଭିକ ମାଗୁଛୁ?
ମୁଁ ଭାସି ଆସିଛି ମା। 2 ବର୍ଷ ତଳେ ଆମ ପରାଚି ନଈରେ ବଡ ବନ୍ୟା ଆସିଥିଲା। ସେଇ ବନ୍ୟାରେ ମୁଁ ଭାସି ଆସିଥିଲି, ଆଉ ସେଇ ଦିନଠୁ ମୁଁ ଭିକ ମାଗି ମାଗି ଚଳୁଛି।
ତୋର ଆଉ କିଏ ଅଛି ଝିଅ?
କେହି ନାହାନ୍ତି ମା। ବୁଢା ବାପାଟେ ଥିଲା, ଝଡ଼ ତୋଫାନରେ ଛାତ ପଡି ଚାଲିଗଲା। ନିଆସିରି ହେଇ ବୁଲୁଛି ମା, ଭାରି ଭୋକ।
ତୁ କୋଉ ଘରର ଝିଅ ଲୋ ମା?
ମୁଁ ମାଳି ଘରର ଝିଅ ମା।
ତୁ ମୋ ପାଖେ ରହିବୁ ମା?
ମତେ ରଖିବ ମା? ମୁଁ ତମର ସବୁ କାମ କରିଦେବି, ବାସନ ମାଜିଦେବି, ଘର ଝାଡୁ କରିଦେବି, ତମ ଗୋଡ ଘଷିଦେବି। ଖାଲି ରୋଷେଇଟା ଜାଣିନି ମା, ତମେ ଶିଖେଇ ଦେଲେ ତା ବି କରିଦେବି।
ମୋ ପାଖକୁ ଆସିଲୁ ଝିଅ। ତୋ ଆଖି ଯୋଡ଼ିକ କେଡ଼େ ସୁନ୍ଦର, ଖଣ୍ଡାଧାର ପରି ନାକ, ଫୁଲ ପାଖୁଡ଼ା ପରି ଓଠ। ତତେ ମୁଁ ଚାକରାଣୀ କରି ରଖିବି, ତୁ ମୋ ଝିଅ ହେଇ ରହିବୁ।
ମା,
ତତେ ଖଟିବାକୁ ପଡ଼ିବନି ମା। ତୋର ଯେମିତି କେହି ନାହାନ୍ତି, ମୋର ବି ସେମିତି କେହି ନାହାନ୍ତି। ମୁଁ ନାଚୁଥିଲି, ଗାଉଥିଲି, ଏବେ ତ ବୟସ ହେଇଗଲାଣି। ତତେ ମୁଁ ନାଚ ଶିଖେଇବି, ଗୀତ ଶିଖେଇବି, ପାଠ ବି ପଢେଇବି। ତୋର କିଛି ଅଭାବ ହବନି। ତୁ ମୋ ଝିଅ ହେଇ ମୋ ପାଖେ ରହିବୁ।
ତମ ଦୟା ମା।
ଦୟା ନୁହେଁ ଲୋ ମା, ଦୟା ନୁହେଁ। ଦି ଜଣ ନିଆଶ୍ରୀ, ଦି ଜଣଙ୍କୁ ଆଶ୍ରା କରି ରହିବା। ରହିବୁ ନା ମା?
ରହିବି ମା।
ଆଜିଠୁ ତୁ ଭୁଲିଯା ତୁ କାହା ଝିଅ ଥିଲୁ, କୋଉ ଗାଁର ଝିଅ ଥିଲୁ। ତୁ ଖାଲି ମୋର ହେଇ ରହିବୁ, ମୋରି ଝିଅ ହେଇ ରହିବୁ।
ରହିଗଲି ଛୁଆ ଗୋସେଇ। ଆସ୍ତେ ଆସ୍ତେ ସବୁ ବଦଳିଗଲା। ସଖୀ ହେଇଗଲା କେତକୀ, ମାଳି ଝିଅ ହେଇଗଲା ସାନି ସମ୍ପ୍ରଦାୟର ଝିଅ। ବେଶ ପୋଷାକ ବଦଳିଗଲା, କଥା କହିବାର ଢଙ୍ଗ ବି ବଦଳିଗଲା। ଗୀତ ଶିଖିଲି, ନାଚ ଶିଖିଲି। ମା ମତେ ପଣ୍ଡିତ ରଖି ପାଠ ବି ପଢେଇଲା। ହେଲେ ଗୋଟେ ଜିନିଷ ମୋ ସାଙ୍ଗ ଛାଡ଼ିଲାନି, ଆଉ ସେଇଟା ହଉଛି।
କଣ ସେଇଟା?
ଏତେ ଶୀଘ୍ର କହିଦେବି ବୋଲି ଭାବୁଛ କି ଛୁଆ ଗୋସେଇ?
ଏଇ, ତୁ ମତେ ଛୁଆ ଗୋସେଇ ବୋଲି କାହିଁ ଡାକୁଛୁ? ମୁଁ କଣ ଆଉ ଛୁଆ ହେଇକି ଅଛି?
ଛୁଆ ତ ବୟସ ବଢି ଯାଇଛି, ଏବେ ତମେ 24-25 ବର୍ଷର ଯୁବକ, ହେଲେ ତମ ମନଟା ସେମିତି ଛୁଆ ହେଇ ରହିଛି। ସେମିତି ଅଭିମାନୀ, ଅସହିଷ୍ଣୁ, ଟିକେ ଟିକେ କଥାରେ ରାଗିଯିବା, ସବୁ ସେମିତି ଅଛି।
ସେମିତି ଅଛି? ଏତେ ଦିନ ପରେ ପ୍ରଥମ ଦେଖାରେ ସବୁ ଜାଣିଗଲୁ?
ତମକୁ ସିନା ପ୍ରଥମ ଦେଖୁଛି ଛୁଆ ଗୋସେଇ, ହେଲେ ତମର ଟିକିନିକି ସବୁ ଖବର ମୁଁ ପ୍ରତିଦିନ ବାମା ପାଖରୁ ପାଏ।
ଏତେ ଦିନ ପରେ ଦେଖା କଲୁ କାହିଁକି?
ସେଇ କଥା ତ ମୁଁ ଅନେକ ଥର ନିଜକୁ ପଚାରିଛି, ହେଲେ କିଛି ଉତ୍ତର ପାଇନି। ଯେତେ ଥର ବାହାରିଛି ତୁମକୁ ଦେଖା କରିବି ବୋଲି, ମୋ ଅଦୃଷ୍ଟ ମୋ ଗୋଡ଼କୁ ପଛରୁ ଟାଣି ଧରିଛି। କିଏ ଯେମିତି ମୋ କାନରେ ସବୁବେଳେ କହି ଆସିଛି, ଏବେ ନୁହେଁ, ଅନ୍ୟ କେବେ।
ହଁ, ବାଉଁଆ ଯେତେବେଳେ ପ୍ରଥମେ ମତେ ଆଣି ଏ ଘର ଦେଖେଇଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଥିଲି ବାଉଁଆ ଏ ଘର କରିଛି, ହେଲେ ବାଉଁଆ ନିଷ୍କପଟ ଭାବେ ସ୍ୱୀକାର କଲା ଏ ଘର ସିଏ କରିନି। ଏ ଘର ବୁଲେଇ ଦେଖଉ ଦେଖଉ ମୁଁ ଆବିଷ୍କାର କଲି ଆମ କେନ୍ଦୁଲିର ତନ୍ତବୁଣା ବିଛଣା ଚାଦର, ମର୍ଦଳ, ବୀଣା ଆଉ କାନ୍ଥରେ ଅଙ୍କା ହେଇଥିବା ସେଇ ପଦ୍ମଫୁଲ, ଯାହା ଆମ ଘର ଆଗରେ ଅଙ୍କା ହେଇଥିଲା। ଏସବୁ ଦେଖି ମୋର ମନେ ହେଲା କେହି ଜଣେ, କେହି ଜଣେ ଯିଏ ମୋତେ ଅତି ପାଖରୁ ଦେଖିଛି, କେହି ଜଣେ ଯିଏ ମୋତେ ଅତି ପାଖରୁ ଜାଣିଛି, କେହି ଜଣେ ଯିଏ ମୋତେ ଅତି ପାଖରୁ ବୁଝିଛି, ଏସବୁ ତାରି ଅବଦାନ। ଆଜି ବୁଝିଲି ଏସବୁ ହଉଛି ତୋରି କୀର୍ତ୍ତି। କାହିଁକି ଏସବୁ କରୁଥିଲୁ ସଖୀ?
ସଖୀ ବୋଲି।
ଆଚ୍ଛା, ସଖୀ ଡାକିବାରେ ତୋର କିଛି ଆପତ୍ତି ନାହିଁ ତ?
ଆପତ୍ତି କରିଥାନ୍ତି ଯଦି ତମେ ମତେ କେତକୀ ବୋଲି ଡାକିଥାନ୍ତ। ଚାଲ ନା ଛୁଆ ଗୋସେଇଁ, ଚାଲ ନା ଫେରିଯିବା ସେ 16 ବର୍ଷ ତଳର ନଈକୂଳକୁ। ସେଠି ତମେ ମର୍ଦଳ ବଜେଇବ ଆଉ ମୁଁ ନାଚିବି। ଆଉ ଜାଣିଛ ଛୁଆ ଗୋସେଇଁ, ଏଥର ମୋର ତାଳ, ଲୟ, ମୁଦ୍ରା ଆଉ କିଛି ବି ଭୁଲ ହବନି।
ସମ୍ଭବ ନୁହେଁ ସଖୀ, ପଛରେ ଛାଡ଼ି ଆସିଲୁଣି ଆମେ ଅନେକ ବର୍ଷ। ତୁ ତ କିଛି ପାଇଛୁ, ହେଲେ ମୁଁ ତ କିଛି ପାଇନି, କିଛି ବି ପାଇନି।
ଛୁଆ ଗୋସେଇଁ, କଣ ଖୋଜୁଥିଲ ସେ ପିଲାଦିନଠୁ?
ସେତକ ଯଦି ଜାଣିପାରୁଥାନ୍ତି ତାହେଲେ ମୋ ମନ ଭିତରେ ଯନ୍ତ୍ରଣା ନଥାନ୍ତା। ମୁଁ କିଛି କରିବାକୁ ଚାହେଁ, କିଛି ହବାକୁ ଚାହେଁ। ମୋ ଭିତରେ ଅନେକ ଉଚ୍ଛ୍ୱାସ, ଅନେକ ଉନ୍ମାଦନା, କିନ୍ତୁ ପ୍ରକାଶିତ ହବାର ବାଟ ମୁଁ ପାଉନି।
ଏବେ ମୋର ସେ ସାଇତା ଜିନିଷ ଦେଖେଇବାର ବେଳ ଆସିଛି, ଟିକେ ରୁହ।
ଦେଖା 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 ଦେଖା।
ନାଇଁ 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 ନାଇଁ, ଇଏ ହଉଛି ଭାନୁମତୀର ପେଡି, ୟାକୁ ଦେଖିବା ତମର ମନା।
ହଉ ହେଲା ବାବା ହେଲା, ମୁଁ କିଛି ଦେଖିବିନି, ତୁ କଣ ଦେଖାଉଛୁ ଦେଖା।
ନିଅ।
ଇଏ କଣ?
ଇଏ ହଉଛି ଜଗନ୍ନାଥଙ୍କର ଦେହ ଲଗା ଫୁଲ। ଏ ଫୁଲକୁ ଆଗ ମୁଣ୍ଡରେ ମାର। ଜାଣିଛ, ତମେ ପଣ୍ଡା ହାତରୁ ଏ ଫୁଲ ନେଇ ଫେରିଲା ବେଳକୁ ମୋ ସାଙ୍ଗରେ ଧକ୍କା ହେଇଗଲା। ଏ ଫୁଲଟି ତମ ହାତରୁ ତଳେ ପଡ଼ିଗଲା। କାଳେ କିଏ ମାରିଦବ ବୋଲି ଫୁଲ ଉଠେଇ ଦେଖିଲା ବେଳକୁ ତମେ ନାହଁ। ସେଇଦିନଠୁ ମୁଁ ଏ ଫୁଲକୁ ଯତ୍ନରେ ସାଇତି ରଖିଛି। ଏଇ ହଉଛି ସେଇ ଫୁଲ।
ତାପରେ?
ତାପରେ ତ ହଉଛି ଅସଲ ଜିନିଷ। ନିଅ।
ଏଇଟା କଣ?
ତମେ ନିଜେ ଦେଖ।
କବି ଜୟଦେବ।
ଆରେ ପରାଶର, ଏଗୁଡ଼ିକ ତ ସବୁ ଖାଲି ଅଛି।
କବି ଜୟଦେବ ଆଉ ଲେଖି ନାହାନ୍ତି। ସ୍ୱାଗତମ କବି ଜୟଦେବ, ସୁସ୍ୱାଗତମ। ଜୟ, ଏ ଜୟ, ଶୁଣୁ। ଜୟ, ଏ ଜୟ, ଶୁଣ ଶୁଣୁ, ଏ ଜୟ।
ସାଙ୍ଗମାନେ ଥଟ୍ଟା କଲେ ବୋଲି ମୁଁ ୟାକୁ ନଦୀକୁ ଫିଙ୍ଗି ଦେଇଥିଲି। ତୁ ୟାକୁ କେମିତି ପାଇଲୁ?
ମୁଁ ୟାକୁ ଛାଣି ଆଣି ସାଇତି ରଖିଥିଲି ମୋ ପାଖରେ। ଜାଣିଛ ଛୁଆ ଗୋସେଇଁ, ବେଳେ ବେଳେ ମନ ଉଦାସ ହେଇଗଲେ ଏ ପେଡ଼ି ଖୋଲି ପୋଥିରେ ତମ ଲେଖା ହେଇଥିବା ନାଁକୁ ଦେଖେ। ବୋଧହୁଏ ସେ ପିଲାବେଳରୁ ଜଣେ କବି ହେବାର ସ୍ୱପ୍ନ ତମେ ଦେଖୁଥିଲ। ଆଜି ତମେ ବଡ଼ ହେଇଛ, ବିଦ୍ୱାନ ହେଇଛ। ଏବେ ତମର ସେ ସ୍ୱପ୍ନକୁ ତମେ ସାକାର କର ଛୁଆ ଗୋସେଇଁ।
ନିଜ ହାତରେ ଲେଖିଥିବା ଏ କବି ଜୟଦେବର ନାଁକୁ ତମେ ସାର୍ଥକ କର।
ପାରୁନି, ପାରୁନି ସଖୀ, ହୁଏତ ଆଉ କେବେ ବି ପାରିବିନି।
କାହିଁକି ପାରିବନି? ଚେଷ୍ଟା କର, ନିଶ୍ଚୟ ପାରିବ।
ଚେଷ୍ଟା କରି କେହି କବି ହୁଏନି ସଖୀ। କବିତ୍ୱ ଏକ ସ୍ଫୁରଣ।
ସେ ସ୍ଫୁରଣ ତମ ଭିତରେ ନିଶ୍ଚୟ ଅଛି ଛୁଆ ଗୋସେଇ। ସେ କଥା ମୁଁ ତମର ପିଲାବେଳଠୁ ଜାଣିଛି, ଆଉ ଏ କଥା ବି ଜାଣିଛି, ଏ ପୋଥି ତମ ପାଖେ ପାଖେ ଥିଲେ ନିଶ୍ଚୟ ୟାର ପତ୍ରଗୁଡ଼ିକ ତମ ହାତ ଅକ୍ଷରରେ ପୂରଣ ହବ। ମୁଁ ଯାଉଛି ଛୁଆ ଗୋସେଇ, ମା ମତେ ଖୋଜି ଖୋଜି ବ୍ୟସ୍ତ ହବଣି। ପୁଣି ସମୟ ସୁବିଧା ଦେଖି ମୁଁ ତମ ପାଖକୁ ଆସିବି।
ସମୟ ସୁବିଧା?
ହଁ, ଅନ୍ତତଃ ମୁଁ 7 ଦିନରେ ଥରେ ଆସିବି। ତମେ ତ ଜଣେ ଆତ୍ମଭୋଳା ଲୋକ, ଘରଟା ସାରା ସବୁ ଜିନିଷ ଲଣ୍ଡଭଣ୍ଡ କରି ପକେଇଥିବ। ଅନ୍ତତଃ ମୁଁ ଘର ସଫା କରିବା ପାଇଁ ଆସିବି। ହଉ, ଏବେ ମୁଁ ଆସୁଛି।
ଉଠାଅ ସବାରି।
ଆଚ୍ଛା, ଏମନ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ।
ଦେଖ ମା, ଆଖି ପୁରେଇ ଦେଖିନେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଆଉ ସେ କଡ଼ରେ ସୁଦର୍ଶନ ଅଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଖି ପୁରେଇ ଦେଖିନେ ମା। ସେ ହେଉଛନ୍ତି ତୋ ଭବିଷ୍ୟତର ସ୍ୱାମୀ, କର୍ତ୍ତା ଆଉ ପ୍ରଭୁ, ଆଉ ତୁ ତାଙ୍କ ସେବା ଦାସୀ। ମୁଣ୍ଡିଆ ମାର ମା, ଏଇଠି ମୁଣ୍ଡିଆ ମାର।
ଉଠ ହୋ, ଉଠ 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 ଉଠ।
ଟିକେ ଶୁଣିବେ?
କଣ ହେଲା?
ଜଗନ୍ନାଥଙ୍କ ପୂଜକ ହରିହର ପୂଜା ପଣ୍ଡା ଅଛନ୍ତି?
ହଁ ଅଛନ୍ତି, ହେଲେ ଆଜି ତାଙ୍କର ପାଳି ନାହିଁ। ଆଚ୍ଛା, ତାଙ୍କ ପାଖରେ କିଛି କାମ ଥିଲା କି?
ହଁ, ବିଶେଷ ଦରକାର ଥିଲା।
ଓହୋ ହୋ, ଆଚ୍ଛା ଗୋଟେ କାମ କର, କାଲି ସକାଳେ ଆସ, ତାଙ୍କ ସହିତ ଦେଖା ହେଇଯିବ, ହେଲା? ଆଚ୍ଛା, ଦକ୍ଷିଣରୁ ଆଇଛ ବୋଧେ?
ଆଜ୍ଞା।
ହଁ, କୁର୍ମ ପାଟକରୁ ଆସିଛି।
ହଁ, ଆଚ୍ଛା, କଣ କାମ ଥିଲା ମତେ କହୁନ।
ନାଇଁ ଥାଉ, ସେ ଦରକାରଟା କେବଳ ସେ ଜାଣନ୍ତି।
ସିଏ ଜାଣିଛନ୍ତି, ଆମେ ଆଉ ଜାଣିନୁ ନାଇଁ। ହକୁ ହକୁରେ ରେ ମଣି, ଆରେ କାମ ଦାମ ସବୁ ସଇଲା ତ? ଆରେ ଠାକୁରଙ୍କର ଭୋଗ ବେଳା ସମୟ ହେଇଗଲା। ଆମଣି ଗଲା କଥା ତ।
ଦର୍ଶନ ସରିଲା, ଏଥର ଆମେ ବସାକୁ ଫେରିଯିବା। କାଲି ସକାଳେ ଆମକୁ ପୁଣି ଆସିବାକୁ ପଡ଼ିବ। ହେ ଠାକୁରେ, ଆଜି ମୁଁ ମୋ ସଂକଳ୍ପ ପୂରା କରିବାକୁ ଆସିଛି। ମୋ କନ୍ୟା ଆପଣଙ୍କୁ ଲାଗିଲା ପ୍ରଭୁ। ପଦ୍ମା, ଥରେ ସେ କଳା ଶ୍ରୀମୁଖକୁ ଚାହାଁ, ଭଲ କରି ଦେଖ। ଇଏ ହେଉଛନ୍ତି ଉତ୍କଳର ସର୍ବମୟ କର୍ତ୍ତା, ପୁଣି ଜଗତର ନାଥ। ତାଙ୍କ ଆଶ୍ରୟକୁ ଥରେ ଆସିଗଲେ ଆଉ କିଛି ଚାହିଁବାର ନଥାଏ କି କିଛି ପାଇବାର ନଥାଏ, କିଛି ଦବାର ନଥାଏ କି କିଛି ନବାର ନଥାଏ। ହେ ପ୍ରଭୁ, ମୋ କନ୍ୟାକୁ ଘଣ୍ଟ ଘୋଡ଼େଇ ରଖିବେ ପ୍ରଭୁ, ମୋ କନ୍ୟାକୁ ଘଣ୍ଟ ଘୋଡ଼େଇ ରଖିବେ।
ଚାଲ ମା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏଇଟା ବୋଧେ ଆପଣଙ୍କର?
ହଁ ତ।
ହଁ ହଁ,
ଏଇଟା ମୋ ଝିଅର। ବୋଧହୁଏ ପ୍ରଣାମ କଲାବେଳେ ସେଇଟା ବେକରୁ ଖସି ପଡ଼ିଛି।
ଲୋକ ଗହଳି ଭିତରେ ସାବଧାନ ରହିବା ଉଚିତ।
ହଁ,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଲ ଚାଲ।
ମା,
ପ୍ରଭୁ, କାହିଁକି ମତେ ହଟହଟା କରୁଛ? ତମ ପାଖରେ ମୁଁ କି ଭୁଲ କରିଛି, କି ଦୋଷ କରିଛି? ଅନେକ ଛଟପଟ ହେଲିଣି ପ୍ରଭୁ, ଆଉ ମୁଁ ପାରୁନି। ନିଜକୁ ପ୍ରକାଶ କରିବା ପାଇଁ ଯେତେ ଚେଷ୍ଟା କରୁଛି ସବୁ ବିଫଳ ହେଇଯାଉଛି। ଭାବ ଆସିଲା ବେଳକୁ ଭାଷା ହଜି ଯାଉଛି, ଆଉ ଭାଷା ପାଇଲା ବେଳକୁ ଭାବ ହଜି ଯାଉଛି। ଆଉ କେବେ କୁହ ପ୍ରଭୁ, ଭାବ ଆଉ ଭାଷାକୁ ଏକାଠି କରି ନିଜକୁ ପ୍ରକାଶ କରିବାର ସୁଯୋଗ ମିଳିବ? ପ୍ରଭୁ, ମୁଁ ଧନ ଚାହିଁନି, ମାନ ଚାହିଁନି, ଯଶ ବି ଚାହିଁନି, କେବଳ ଚାହିଁଛି ଶ୍ରୀରାଧାଙ୍କ ସହିତ ତୁମ ମିଳନର ମୁହୂର୍ତ୍ତ ସବୁକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ପ୍ରଭୁ, ସେତିକି କରିପାରିଲେ ଭାବିବି ଯେ ମୋ ଜୀବନ ସାର୍ଥକ ହେଲା। ମୋ ବଞ୍ଚିବାର ମାନେ ମୁଁ ଖୋଜି ପାଉନି ପ୍ରଭୁ। ଦୟା କର ପ୍ରଭୁ, ଦୟା କର, ମତେ ଦୟା କର, ଦୟା କର ପ୍ରଭୁ, ମତେ ଦୟା କର, ଦୟା କର ପ୍ରଭୁ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ। ହୟୋ, ଇଏ କାନ୍ଦୁଛ କାହିଁକି? ଆରେ ସିଏ ତ ହେଲେ ଦବା ବାଲା, କୋଉଠି କଣ ଅଭାବ ରଖିଲା ଯେ ତାରି ଆଖି ଆଗରେ ଆଖିରୁ ଲୁହ ଗୁଡା ଗଡେଇ ଗଡେଇ ଚାଲିଛ?
ଖାଲି ହାତ ଆଉ ଶୂନ୍ୟ ମନ ନେଇ ମୁଁ ପ୍ରତିଦିନ ଫେରୁଛି ପଣ୍ଡା ମହାଶୟ। ବିରାଟ ଆଶା ନେଇ ଆସୁଛି ଆଉ ପ୍ରଚଣ୍ଡ ନିରାଶା ନେଇ ଫେରୁଛି।
ବୁଝିଲ, ଏଇଟା ହଉଛି ତମ ମନର ଭାବନା। ଜାଣିଛ ତ ସିଏ ଭାରି ହଟିଆ ଠାକୁର, କେତେବେଳେ କୋଉ ବାଟରେ ତମ ଗନ୍ତା ଘରକୁ ଭରିଦବ। ଇଏ ଭରିଦବ କଣ, ଭରି ସାରିଲାଣି ବୋଲି ଦେଖ, କିନ୍ତୁ ଗନ୍ତା ଘରର କୁଞ୍ଚି କାଠିଟା ତମ ପାଖରେ ଥିବା ଦରକାର, ନହେଲେ ଖୋଲିବ କେମିତି ଆଉ ଜାଣିବ କେମିତି?
ହୁଏତ ତମେ ଠିକ କହିଛ, କୁଞ୍ଚି କାଠିଟା ହିଁ ମୁଁ ଖୋଜି ପାଉନି।
ହଁ, ଅସଲ କଥାଟା ତାକୁ ଜଣେଇଛଟି? କିରେ ମଣି, ଜଣେଇନ? ଆରେ ଯ ହେ, ଥରେ ତାକୁ ମନ କଥା ଖୋଲି ଜଣେଇ ଦେଲେ କୁଞ୍ଚି କାଠିଟା ମିଳିଗଲା ବୋଲି ଜାଣ।
କହିପାରିବ କଣ ସେ କୁଞ୍ଚି କାଠିଟା?
ଇଏ ମାନେ ଇଏ ମତେ ଜଣା ଥିଲେ ମୁଁ ତମକୁ ଜଣେଇ ନଥାନ୍ତି। ସିଏ ତାଲା ବି, କୁଞ୍ଚି କାଠି ବି, ଇଏ ସାପ ବି, ଆଉ ଗୁଣିଆ ବି। ମନ ମୁନ ଏକ କରି ତାକୁ ଜଣେଇ ଦେଲେ ମିଳିଯିବ, ବୁଝିଲ? ତମ ଜିନିଷ ମିଳିଯିବ। ଭୟ ଧର, ମୁଁ ଏଥର ଚାଲିଲି, ମୋର ତ ଠାକୁର କାମ ବାକି ଅଛି, ବୁଝିଲ? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ, ଏ ପ୍ରଭୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ପ୍ରଭୁ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ।
ॐ विश्वं विष्णुर्वषट्कारो भूतभव्यभवत्प्रभुः भूतकृद्भूतभृद्भावो भूतात्मा भूतभावनः भूतात्मा परमात्मा च मुक्तानां परमागतिः।
ଜୟ ଦେବ
पुरुषः साक्षी क्षत्रोऽग्न्यक्षर एव योगो योगविदान्नेता प्रधानपुरुषेश्वरः सिंहवपुः श्रीमान् केशवः पुरुषो सर्वः शिवः स्थाणुर्भूता
ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ
सम्भवो भावनो भर्ता
ଜୟ ଦେବ।
स्वयंभूः शम्भुरादित्यः पुष्कराक्षो।
କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ଶ୍ରୀ ଜଗନ୍ନାଥ।